ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ଦେଖେଇବି, ସୁଜିର ଆପେ ବନେଇ ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ପାତ୍ରରେ 3 ଚାମଚ ଦହି ନେଇଯାଉଛି। ଏଥିରେ ମୁଁ 3 ଚାମଚ ସୁଜି ଦେଇଦେଉଛି। ଦହି ସୁଜିକୁ ଆମେ ଭଲ ଭାବରେ ମିଶାଇକି 15 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଦହିରେ ସୁଜିଟା ଆମର ଭଲ ଭାବେ ଫୁଲିଯିବ। ମୁଁ ଏବେ ସାଇଡ଼୍ କରି ରଖିଦେଉଛି। ଏବେ ଆମେ ଦରକାର ମୁତାବକ ପରିବା ନେଇଯିବା। ମୁଁ ଏଠି ପିଆଜ, ଗାଜର, କ୍ୟାପ୍ସିକମ୍, ବିଟ୍ ନେଇଛି। ଆପଣ ଏଥିରେ କଞ୍ଚା ଲଙ୍କା ବି ଦେଇ ନେଇପାରିବେ, ଆପଣଙ୍କ ରାଗ ଅନୁସାରେ, ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ। ଆକୁ ମୁଁ ଏବେ ଗୋଟେ ଚପର ସାହାଯ୍ୟରେ ଚପ୍ କରିଦେଉଛି। ଏବେ ପରିବା ଚପ୍ ହେଇଯାଇଛି। ଏଇ ଚପ୍ ପରିବାକୁ ଆମେ ସୁଜି ଦହି ଘୋଳରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ପକାଇ ଦେଇଛି। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଏହି ରେସିପିଟି ଖୁବ୍ ଶୀଘ୍ର ବନିଯାଏ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ଆମେ ଏବେ ଗୋଟେ ଚାମଚ ଚିନି ଦେଇଦେବା। ଟିକେ ମିଠା ଲାଗିଲେ ହିଁ ରେସିପିଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ମୁଁ ଏଠି ଅଧ ଚାମଚ ଲୁଣ ଦେଉଛି। ଏବେ ୟାକୁ ମିଶାଇକିରି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଚିନିଟା ସୁଜି ସହିତ ଆବଜର୍ଭ ହେଇଯିବ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଥିରେ ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଟିକେ ଭଲ ଫ୍ଲେଭର୍ ଆସିବ, ଭଲ ଟେଷ୍ଟ ବି ଲାଗିବ। ୟାକୁ ଭଲ ଭାବରେ ମିଶାଇଦେବା ଗୋଲମରିଚ ଗୁଣ୍ଡ ଏଥିରେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା। ଦେଲେ ଏଇ ଆପେଟା ଟିକେ ଭଲ ଫ୍ଲଫି ହେବ, ଖାଇବା ପାଇଁ ବି ଭଲ ଲାଗିବ। ଆକୁ ଟିକେ ମିଶାଇଦେବା। ଏବେ ତ ସବୁ ମିଶିଗଲାଣି। ଚାଲନ୍ତୁ ଆମେ ଆପେ ପ୍ୟାନ୍ ରେଡ଼ି କରିବା। ଏ ପ୍ୟାନ୍ରେ ଆମେ ସବୁ ଖୋପରେ ତେଲ ଦେଇଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆପେ ପ୍ୟାନ୍ ବସେଇବା। ତେଲ ଗରମ ହେଲେ ଆମେ ଏଥିରେ ବନେଇଥିବା ଘୋଳକୁ ଗୋଟେ ଗୋଟେ ଚାମଚ ସବୁ ଖୋପରେ ଦେଇଦେବା। ଏବେ ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ବନେଇ ରଖିଥିବା ପରିବା, ଦହି, ସୁଜିର ଘୋଳକୁ ଦେଇଦେଉଛି। ଏହା ବନେଇବା ଯେତେ ସହଜ, ଖାଇବାକୁ ବି ସେତେ ଟେଷ୍ଟି। ଆପଣମାନେ ନିଶ୍ଚୟ ବନେଇ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଖାସ୍ କରି ଛୋଟ ଛୁଆମାନଙ୍କୁ ତ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ଏମିତି ସବୁ ଖୋପରେ ଦେଇସାରିଲା ପରେ ଆକୁ ଆମେ ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମ ତଳ ପକଟା ହେଇଯିବ, ମଝିରେ ପନିପରିବା ବି ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। କେତେ ସୁନ୍ଦର ଭାବେ ଫୁଲି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସବୁ ଆପେ ଗୁଡ଼ିକୁ ଏଇଭାବେ ଓଲଟେଇ ଦେବା। ଦେଖନ୍ତୁ, ତଳ ପାଖ ପୁରା ହେଇଯାଇଛି, କେତେ ଟେମ୍ପଟିଂ ଲାଗୁଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏବେ ସବୁ ଆପେ ଗୁଡ଼ିକୁ ଏଇଭାବେ ଓଲଟେଇ ଦେବା, ଦୁଇ ପାଖ ଯେମିତି ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ସବୁ ଆପେ ଗୁଡ଼ିକୁ ଓଲଟେଇ ନେଇଛି। ଏବେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ତଳ ପାଖଟା ବି ଟିକେ କଲରଫୁଲ୍ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆମର ଆପେ ପୁରା ରେଡ଼ି, ଏବେ ଖାଇବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି। ଆପଣମାନେ ନିଶ୍ଚୟ ଏମିତି ବନେଇ ଖାଆନ୍ତୁ, ଛୋଟ ଛୁଆମାନଙ୍କୁ ଖୁଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏବେ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ସବୁ ଆପେ ଗୁଡ଼ିକୁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଦେଖନ୍ତୁ, ଗୋଟେ ଆପେ ମୁଁ ଏଠି ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି ଭିତର, କେତେ ନରମ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କୁହନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିବି। Thank you.